ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ କ'ଣ ରହିଛି ଆଜିର ମୁଖ୍ୟ ସମାଚାର ଦେଖିନେବା। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଲପିଜି ସିଲିଣ୍ଡର ଦର କମିଲା। ସରକାର ଦେଉଛନ୍ତି 15,000 ଟଙ୍କା, ଆବେଦନ ସମ୍ପୂର୍ଣ୍ଣ ମାଗଣା। ଦିଲ୍ଲୀରେ ବସିଲା ବିଜେପିର ସିଇସି ବୈଠକ, 150 ସିଟ୍ ଉପରେ ବାଜିପାରେ ମୋହର। ଦିଲ୍ଲୀ ହାଇକୋର୍ଟରୁ କେଜରିୱାଲଙ୍କୁ ପୁଣି ଝଟକା, ରିମାଣ୍ଡ ବିରୋଧରେ ତତ୍କାଳ ଶୁଣାଣି ଆବେଦନ ଖାରଜ। ମସ୍କୋ ଆତଙ୍କୀ ଆକ୍ରମଣରେ 150 ଟପିଲା ମୃତ୍ୟୁ ସଂଖ୍ୟା। ଶୁକ୍ରବାର ମସ୍କୋର ସପିଂ ମଲ୍ ଉପରେ ଆତଙ୍କବାଦୀ କରିଥିଲା ଜୋରଦାର ଆକ୍ରମଣ। କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି, ଜାଣନ୍ତୁ ବାରାଣାସୀରେ ମୋଦିଙ୍କ ବିରୋଧରେ କାହାକୁ ଟିକେଟ ଦେଲା ଦଳ। ସାଂଗଠନିକ ଜିଲ୍ଲା ପାଇଁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। କେଜରିୱାଲଙ୍କୁ ନେଇ ରାହୁଲ ଗାନ୍ଧୀଙ୍କ ଦୋମୁହାଁ ନୀତିକୁ ଟାର୍ଗେଟ କଲା ସ୍ମୃତି ଇରାନୀ। ମେଣ୍ଟ ହେଲାନି, ଏବେ ଗାଁ ମୁହାଁ ନେତା। ଫି ବଢ଼ାଇଲା ଆମାଜନ, ମହଙ୍ଗା ହେବ ସାମଗ୍ରୀ, ଏପ୍ରିଲ 7ରୁ କାର୍ଯ୍ୟକାରୀ। ରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗ ନେଇ ସୁପ୍ରିମକୋର୍ଟ ପହଞ୍ଚିଲେ କେରଳ ସରକାର। ଏବଂ କଳିଙ୍ଗରେ ଆଜି ଶେଷ ଲଢ଼େଇ, ଟ୍ରଫି ଜିତିବା ଦୌଡ଼ରେ ଓଡ଼ିଶା ଏଫ୍ସି। ଦର୍ଶକ ବନ୍ଧୁ, ଏମିତି ଦେଶ ବିଦେଶ ଅନେକ ଖବର ରହିଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା। ପ୍ରଧାନମନ୍ତ୍ରୀଙ୍କ ଏକ ବଡ଼ ଘୋଷଣା, ଏଲପିଜି ସିଲିଣ୍ଡର ଦର ହ୍ରାସ ପାଇଲା। କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଦର 100 ଟଙ୍କା ହ୍ରାସ କରିଛନ୍ତି। ସୂଚନା ମୁତାବିକ, ମହିଳା ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା ଆସିଛି। ତେବେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମକୁ ହ୍ରାସ କରିଛନ୍ତି। ସରକାର ଦେଉଛନ୍ତି 15,000 ଟଙ୍କା, ଆବେଦନ ସମ୍ପୂର୍ଣ୍ଣ ମାଗଣା। ପଞ୍ଜୀକରଣ, ଯାଞ୍ଚ ଓ ଯୋଜନା ପ୍ରମାଣପତ୍ର ମିଳିବା ପରେ ସମସ୍ତ ହିତାଧିକାରୀଙ୍କୁ ଯନ୍ତ୍ରପାତି କିଣିବା ପାଇଁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ବିନା ସିକ୍ୟୁରିଟିରେ ପ୍ରଥମ ଥର ସମସ୍ତ ରାଷ୍ଟ୍ରୀୟ ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 18 ମାସ ମଧ୍ୟରେ ଋଣ ଶୁଝିବାକୁ ପଡ଼ିବ। ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଦେବ। ପରବର୍ତ୍ତୀ ସମୟରେ ଏହା ଅଧିକ ହେବ। ନାଗରିକଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯିବ। ଉତ୍ପାଦିତ ସାମଗ୍ରୀକୁ ବିଭିନ୍ନ ମାର୍କେଟରେ ବିକିବା ପାଇଁ ସରକାର ସୁବିଧା ଯୋଗାଇ ଦେବେ। ଆହୁରି ଅନେକ ସୁବିଧା ଆଗାମୀ ଦିନରେ ମିଳିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀରେ ବସିଲା ବିଜେପିର ସିଇସି ବୈଠକ, 150 ସିଟ୍ ଉପରେ ବାଜିପାରେ ମୋହର। ଦିଲ୍ଲୀରେ ବସିଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ବରିଷ୍ଠ ନେତା। ଦିଲ୍ଲୀ ହାଇକୋର୍ଟରୁ କେଜରିୱାଲଙ୍କୁ ପୁଣି ଝଟକା, ରିମାଣ୍ଡ ବିରୋଧରେ ତତ୍କାଳ ଶୁଣାଣି ଆବେଦନ ଖାରଜ। ଦିଲ୍ଲୀ ହାଇକୋର୍ଟରୁ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଝଟକା। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମନମୋହନ କେଜରିୱାଲଙ୍କ ଆବେଦନକୁ ଖାରଜ କରିଛନ୍ତି। କେଜରିୱାଲ ତାଙ୍କ ଆବେଦନରେ ଇଡି ରିମାଣ୍ଡ ବିରୋଧରେ ଜଲ୍ଦି ଶୁଣାଣି କରିବାକୁ ଅନୁରୋଧ କରିଥିଲେ। ହେଲେ ତାଙ୍କର ଏହି ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ମସ୍କୋ ଆତଙ୍କୀ ଆକ୍ରମଣରେ 150 ଟପିଲା ମୃତ୍ୟୁ ସଂଖ୍ୟା। ଶୁକ୍ରବାର ମସ୍କୋର ସପିଂ ମଲ୍ ଉପରେ ଆତଙ୍କବାଦୀ କରିଥିଲେ ଜୋରଦାର ଆକ୍ରମଣ। ରୁଷ ରାଜଧାନୀ ମସ୍କୋ ଜଙ୍କସନ ଭେନ୍ୟୁରେ ଶୁକ୍ରବାର ରାତିରେ ଆକ୍ରମଣ ଘଟଣାର ମୃତ୍ୟୁ ସଂଖ୍ୟା 100 ଟପିଛି। ପାଖାପାଖି 150 ଜଣଙ୍କୁ ଗୁରୁତର ଅବସ୍ଥାର ବିଭିନ୍ନ ମେଡିକାଲରେ ଚିକିତ୍ସିତ କରାଯାଉଛି। ଏହି ବଡ଼ ଆତଙ୍କୀ ଆକ୍ରମଣରେ ସମ୍ପୂର୍ଣ୍ଣ ଚାରିଜଣ ବନ୍ଧୁକଧାରୀଙ୍କ ସମେତ ମୋଟ 11 ଜଣଙ୍କୁ ଗିରଫ କରାଯାଇଛି। ଭିଡିଓ ବାର୍ତ୍ତା ଜାରି କରି ଏହି ଆକ୍ରମଣ ଲାଗି ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍ କେ ଆତଙ୍କ ସଂଗଠନ। କିମ୍ବା ଦର୍ଶକ ବନ୍ଧୁ, 5 ନମ୍ବର ଖବର। କଂଗ୍ରେସରେ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି, ଜାଣନ୍ତୁ ବାରାଣାସୀରେ ମୋଦିଙ୍କ ବିରୋଧରେ କାହାକୁ ଟିକେଟ ଦେଲା ଦଳ। ଆଗାମୀ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଶନିବାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। କଂଗ୍ରେସ ନିଜର ଚତୁର୍ଥ ତାଲିକାରେ ମୋଟ 46 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥିରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟ ସାମିଲ। ଜାରି ତାଲିକା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣାସୀ ଆସନରୁ ଉତ୍ତରପ୍ରଦେଶ ରାଜ୍ୟ କଂଗ୍ରେସ ସଭାପତି ଅଜୟ ରାୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଦେଖିବା 6 ନମ୍ବର ଖବର। 35 ସାଂଗଠନିକ ଜିଲ୍ଲା ପାଇଁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। କଂଗ୍ରେସ ଦ୍ୱାରା ପ୍ରସ୍ତୁତ ହୋଇଥିବା ଗ୍ୟାରେଣ୍ଟି କାର୍ଡକୁ ଆଜି ଦଳର 35ଟି ସାଂଗଠନିକ ଜିଲ୍ଲାରେ ଏକକାଳୀନ ଉନ୍ମୋଚନ କରାଯାଇଛି। ଏହି ଭିତ୍ତିରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ଏହି କାର୍ଡକୁ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଏଆଇସିସି ଗଣମାଧ୍ୟମ ସଂଯୋଜିକା କବିତା ଶର୍ମା, ରଜନୀ ମହାନ୍ତି, ଅଶୋକ ଦାସ ଓ ଅମୀର ପାଣ୍ଡବ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଦେଖିବା 7 ନମ୍ବର ଖବର। ନଜର ଦିଅନ୍ତୁ, ସରକାର ବାହାର ଜିଲ୍ଲା ଶିକ୍ଷକଙ୍କ ଭାଷା ବୁଝିପାରୁନାହାନ୍ତି ଆଦିବାସୀ ପିଲା। କୋରାପୁଟ ଜିଲ୍ଲା ସିସିଆଗୁଡ଼ାରେ ଭୂମିଆ, ଡୁମୁରିଝୋଲି, କାଲିଆଝୋଲି, ଚିଲିଙ୍ଗିଗୁଡ଼ାର କଥିତ ଭାଷା କୋଇ ସେହି ଅଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ କଟକ, ଖୋର୍ଦ୍ଧା, ପୁରୀ କିମ୍ବା ରାଜ୍ୟର ଅନ୍ୟ ଅଞ୍ଚଳର ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭାଷାରେ ଶିକ୍ଷାଦାନକୁ ବୁଝିପାରୁନାହାନ୍ତି ସ୍ଥାନୀୟ ବିଦ୍ୟାର୍ଥୀ। ତେଣୁ ଅନେକ ପିଲାଙ୍କ ପଢ଼ିବାରେ ଆଗ୍ରହ ରହେ ନାହିଁ। ସେମାନେ ଅଧାରୁ ପାଠ ଛାଡ଼ିଦିଅନ୍ତି କିମ୍ବା ସ୍କୁଲ ଯାଆନ୍ତି ନାହିଁ। ଦେଖିବା ପରବର୍ତ୍ତୀ ଖବର। ବିଜେପିର ଟିକେଟ୍ କସରତ ଆରମ୍ଭ, ଦିଲ୍ଲୀ ଗଲେ ମନମୋହନ। ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେଲା ପରେ ବିଜେପି ତାର ଟିକେଟ୍ ଚୂଡ଼ାନ୍ତ କରିବାକୁ କସରତ ଚଳାଇଛି। ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସଂଗଠନ ସମ୍ପାଦକ ମାନସ ମହାନ୍ତି ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ସେଠାରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଉଭୟ ଯୋଗ ଦେଇଛନ୍ତି। ବିଜେପିର ପ୍ରକାଶ ପାଇବାକୁ ଥିବା ପ୍ରାର୍ଥୀ ତାଲିକାରେ ଏଥର ଓଡ଼ିଶା କିଛି ଆସନର ନାମ ରହିବ ବୋଲି ଅନୁମାନ କରାଯାଉଛି। ଦେଖିବା 9 ନମ୍ବର ଖବର। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଆଇନ ଶୃଙ୍ଖଳା ଅଞ୍ଚଳରେ ପ୍ରତିଷେଧମୂଳକ ଅଟକ ରଖାଯାଇପାରିବେନି। କୌଣସି ନାଗରିକଙ୍କୁ ଆଇନ ଶୃଙ୍ଖଳା ସମସ୍ୟାର ଦ୍ୱାହି ଦେଇ ପ୍ରତିଷେଧମୂଳକ ଭାବେ ଅଟକ ରଖାଯାଇପାରିବେ ନାହିଁ। କେବଳ ସର୍ବସାଧାରଣରେ ବିଶୃଙ୍ଖଳା ପାଇଁ ଏହି ପଦ୍ଧତି ଆପଣାଯାଇପାରେ। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏପରି ରାୟ ଶୁଣାଇଛନ୍ତି। ପ୍ରଧାନମନ୍ତ୍ରୀ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ବି. ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ବାଙ୍କି ଦ୍ୱନ୍ଦ୍ୱରେ ନାହିଁ ବିଜେଡି ଟିକେଟ୍। ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଅଭାବ। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପୁଣି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନେଇ କୌଣସି ପ୍ରକାର ଆଶଙ୍କା ନଥିବା କୁହାଯାଉଛି। ଏମିତିକୁ ଦେବୀ ନିର୍ବାଚନୀ ପ୍ରଚାର ଗୀତ ରେକର୍ଡିଂ କରିସାରିଲେଣି। ତେବେ ଉଭୟ କଂଗ୍ରେସ ଓ ବିଜେପି ଟିକେଟ୍ ଲବିରେ ଦୁଇ ଦୁଇ ଜଣ ପ୍ରମୁଖ ଦାବିଦାରଙ୍କୁ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ବଡ଼ ଖବର। କେଜରିୱାଲଙ୍କୁ ନେଇ ରାହୁଲ ଗାନ୍ଧୀଙ୍କ ଦୋମୁହାଁ ନୀତିକୁ ଟାର୍ଗେଟ କଲେ ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ତାଙ୍କର ଦୋମୁହାଁ ନୀତି ପାଇଁ ସମାଲୋଚନା କରିବା ସହ କହିଛନ୍ତି ଯେ ୱାୟନାଡ଼ ସାଂସଦ ଅରବିନ୍ଦ କେଜରିୱାଲଙ୍କ ପରିବାର ସହ ଅଛନ୍ତି ବୋଲି କହୁଥିବା ବେଳେ ତେଲେଙ୍ଗାନାରେ ସେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ବୋଲି ଦାବି କରିଥିଲେ। କେନ୍ଦ୍ରମନ୍ତ୍ରୀ ଇରାନୀ କହିଛନ୍ତି, ରାହୁଲ ଗାନ୍ଧୀ କିପରି ଗୋଟିଏ ପ୍ରସଙ୍ଗରେ ଦୁଇଟି କଥା କହୁଛନ୍ତି, ତାହାର ପ୍ରମାଣ ଦେବାକୁ ଚାହୁଁଛି। ଜୁଲାଇ 2, 2023 ତେଲେଙ୍ଗାନାରେ ସେ କହିଥିଲେ ଯେ କେସିଆର ମଧ୍ୟ ଦୁର୍ନୀତିଗ୍ରସ୍ତ, ମଦ ଦୁର୍ନୀତି ହୋଇଛି ଏବଂ ସମସ୍ତ ଏଜେନ୍ସି ଏ ବିଷୟ ଜାଣନ୍ତି। ଗୋଆ ନିର୍ବାଚନରେ କଂଗ୍ରେସକୁ ପରାସ୍ତ କରିବା ପାଇଁ ଆପ୍ ଦୁର୍ନୀତି ଅର୍ଥ ବ୍ୟବହାର କରୁଛି ବୋଲି ଅଜୟ ମାକେନ କହିଥିଲେ। ତେବେ ସତ କହୁଥିଲା କିଏ? ରାହୁଲ ଗାନ୍ଧୀଙ୍କ ପ୍ରକୃତରେ ଚେହେରା କିଏ? ଯିଏ ତେଲେଙ୍ଗାନାରେ କହୁଥିଲା ନା ଦିଲ୍ଲୀରେ କହୁଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପଚାରିଥିଲେ। ଦେଖିବା ପରବର୍ତ୍ତୀ 12 ନମ୍ବର ଖବର। ନିର୍ବାଚନୀ ବଣ୍ଡ ନେଇ ଆବେଦନକାରୀଙ୍କ ଦାବି, 41 କମ୍ପାନୀ ବିଜେପିକୁ ଦେଇଛନ୍ତି 2471 କୋଟି। ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ବଣ୍ଡ ଚାନ୍ଦା ନେଇ ପ୍ରତିଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଶୀର୍ଷ ଦାତାମାନେ ଏବେ ଚର୍ଚ୍ଚାରେ ରହିଛନ୍ତି। ସିବିଆଇ, ଇଡି ଏବଂ ଆୟକର ବିଭାଗ ଦ୍ୱାରା ତଦନ୍ତ ସମ୍ମୁଖୀନ ହେଉଥିବା 41ଟି କମ୍ପାନୀ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବିଜେପିକୁ 2471 କୋଟି ଟଙ୍କା ପ୍ରଦାନ କରିଛନ୍ତି ବୋଲି ଆବେଦନକାରୀଙ୍କ ପକ୍ଷରୁ ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମେଣ୍ଟ ହେଲାନି, ଏବେ ଗାଁ ମୁହାଁ ନେତା। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା କାରଣରୁ ଉଭୟ ଦଳର ନେତା ଆଶା ଆଶଙ୍କାରେ ରହିବା ସହ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଏକ ପ୍ରକାର ବନ୍ଦ ରହିଥିଲା। ଗତକାଲି ମେଣ୍ଟ ହେବନି ବୋଲି ସ୍ପଷ୍ଟ ହେବା ପରେ ଆଜିଠାରୁ ନେତାମାନେ ଗାଁ ମୁହାଁ ହୋଇଛନ୍ତି। ସଭା ସମିତି ଓ କର୍ମୀ ସମ୍ମିଳନୀ କରି ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି। 14 ନମ୍ବର ଖବର ଦର୍ଶକ ବନ୍ଧୁ, ଶିମିଳିପାଳ ସୁରକ୍ଷା ଚିନ୍ତା, ବନ କର୍ମଚାରୀଙ୍କୁ ସ୍ୱୟଂଚାଳିତ ବନ୍ଧୁକ, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ବନ ସୁରକ୍ଷା କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହିତ ମାସକ ମଧ୍ୟରେ ସମସ୍ତଙ୍କୁ ସ୍ୱୟଂଚାଳିତ ଅଟୋମେଟିକ୍ ବନ୍ଧୁକ ଦିଆଯିବ। ଏହାଦ୍ୱାରା ବନ୍ୟଜନ୍ତୁ ଶିକାର ରୋକାଯାଇପାରିବ ଓ କର୍ମଚାରୀମାନେ ବି ସାହସର ସହ ଶିକାରୀକୁ ମୁକାବିଲା କରିପାରିବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଫି ବଢ଼ାଇଲା ଆମାଜନ, ମହଙ୍ଗା ହେବ ସାମଗ୍ରୀ, ଏପ୍ରିଲ 7ରୁ କାର୍ଯ୍ୟକାରୀ। ଦେଶର ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନ ଇଣ୍ଡିଆ ଏହାର ବିକ୍ରେତାଙ୍କ ପାଇଁ ଆସନ୍ତା ମାସ 7 ତାରିଖରୁ ଅନେକ ଶୁଳ୍କ ବା ଫିରେ ସଂଶୋଧନ ଆଣିବା ନେଇ ଘୋଷଣା କରିଛନ୍ତି। ମୁଦ୍ରାସ୍ଫୀତି, ସୁଧହାର, ପରିଚାଳନା ଖର୍ଚ୍ଚ ଆଦିକୁ ବିଚାରକୁ ନେବା ସହିତ ଅନ୍ୟାନ୍ୟ କାରଣ ପାଇଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ପୋଷାକ, ବେଡସିଟ୍, କୁସନ କଭର, ଡିନରୱେର୍ ଆଦିର ରେଫରାଲ ଫି କମ୍ପାନୀ କମାଇଥିବା ବେଳେ ବ୍ୟବସାୟୀ ବୈଜ୍ଞାନିକ ଯୋଗାଣ, ଚିମ୍ନି, ଲାପଟପ୍ ସ୍ଲିଭ୍ ଏବଂ ବ୍ୟାଗ୍ ଆଦିରେ ଏହି ଫି ବୃଦ୍ଧି କରିଛି। ଦେଖିବା ପରବର୍ତ୍ତୀ ଖବର, ଅର୍ଥ ବିଭାଗର ନୂଆ ନିର୍ଦ୍ଦେଶନାମା, କେନ୍ଦ୍ରୀୟ ଯୋଜନା ମଞ୍ଜୁରୀ ଆଦେଶରେ ଶେଷ ତାରିଖ କୋହଳ। ଚଳିତ ଆର୍ଥିକ ବର୍ଷର ଅବଶିଷ୍ଟ ସମୟ ପାଇଁ ଅର୍ଥ ବିଭାଗ ପକ୍ଷରୁ ସମୟକୁ ସମୟ ଅର୍ଥ ମଞ୍ଜୁରୀ, ପାଣ୍ଠି ଉଠାଣ, ଟ୍ରେଜେରୀରେ ବିଲ୍ ଦାଖଲ ଆଦି ସମ୍ପର୍କରେ ନିର୍ଦ୍ଦେଶନାମା ନିଆଯାଇଛି। ନିର୍ଦ୍ଧାରିତ ତାରିଖ ଓ ସମୟ ସୁଦ୍ଧା ସବୁ କାର୍ଯ୍ୟ ଶେଷ କରିବା ପାଇଁ ପୂର୍ବରୁ ବିଭାଗ ପକ୍ଷରୁ ଫେବୃଆରୀ 8 ତାରିଖ, 26 ତାରିଖ ଏବଂ 29 ତାରିଖରେ ନିର୍ଦ୍ଦେଶ ଜାରି ହୋଇଥିଲା। ଦେଖିବା ପରବର୍ତ୍ତୀ ବଡ଼ ଖବର, ରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗ ନେଇ ସୁପ୍ରିମକୋର୍ଟ ପହଞ୍ଚିଲେ କେରଳ ସରକାର। କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କ ସଚିବ ସମେତ ଚାରି ଜଣଙ୍କ ନାମରେ ଅଭିଯୋଗ। କେରଳ ସରକାର ରାଷ୍ଟ୍ରପତିଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଏହି ଆବେଦନରେ କୁହାଯାଇଛି କି ରାଷ୍ଟ୍ରପତି ଦୀର୍ଘଦିନ ହେବ ତାଙ୍କ ନିକଟରେ ପଡ଼ି ରହିଥିବା ଚାରୋଟି ବିଲ୍କୁ ମଞ୍ଜୁରୀ ଦେଉନାହାନ୍ତି। ଏହି ବିଧେୟକଗୁଡ଼ିକୁ ରାଜ୍ୟ ବିଧାନସଭାରେ ପାରିତ କରାଯାଇଛି। କେରଳ ସରକାର ତାଙ୍କ ଅଭିଯୋଗରେ ଯେଉଁ ଚାରୋଟି ବିଧେୟକ ବାବଦରେ ଅଭିଯୋଗ କରିଛନ୍ତି, ତାହା ମଧ୍ୟରେ ରହିଛି ବିଶ୍ୱବିଦ୍ୟାଳୟ ଆଇନ, କୋଅପରେଟିଭ ସୋସାଇଟି ସଂଶୋଧନ ଆଇନ। କେରଳ ସରକାର ଏହା ବି କହିଛନ୍ତି କି ବିନା କୌଣସି କାରଣରୁ ରାଷ୍ଟ୍ରପତି ଏହି ବିଲ୍ଗୁଡ଼ିକୁ ଅସାମ୍ବିଧାନିକ କରିଦେଇଛନ୍ତି। ତ ଦେଖିବା ପରବର୍ତ୍ତୀ ଖବର, କଳିଙ୍ଗରେ ଆଜି ଶେଷ ଲଢ଼େଇ, ଟ୍ରଫି ଜିତିବା ଦ୍ୱାରରେ ଓଡ଼ିଶା ଏଫ୍ସି। ଭାରତୀୟ ମହିଳା ଫୁଟବଲ ମୁଖ୍ୟ ଆକର୍ଷକ ପାଲଟିଥିବା ଇଣ୍ଡିଆନ୍ ୱିମେନ୍ସ ଲିଗ୍ IWL ରବିବାର ଶେଷ ହେବାକୁ ଯାଉଥିବା ବେଳେ ଅନ୍ତିମ ମୁକାବିଲା ଦ୍ୱୟ ଉତ୍କଣ୍ଠାପୂର୍ଣ୍ଣ ରବିବାର ପ୍ରତିଶ୍ରୁତି ରଖିଛି। ବିଶେଷ କରି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଓଡ଼ିଶା ଏଫ୍ସି ଓ କିକ୍ ଷ୍ଟାର୍ଟ ଏଫ୍ସି ମୁକାବିଲା ନିର୍ଣ୍ଣାୟକ ହେବ। ଦର୍ଶକ ବନ୍ଧୁ, ଏବେ ଦେଖିବା 20 ନମ୍ବର ଖବର, ଅର୍ଥାତ୍ ଆଜିର ଶେଷ ଖବର। ଆଇପିଏଲ୍ 2024, ହାଇଦ୍ରାବାଦ ବିପକ୍ଷରେ 4 ରନ୍ରେ କୋଲକାତା ବିଜୟୀ। ଆଇପିଏଲ୍ 2024ର ତୃତୀୟ ମ୍ୟାଚ୍ରେ ଶନିବାର ସନରାଇଜର୍ସ ହାଇଦ୍ରାବାଦକୁ 4 ରନ୍ରେ ହରାଇ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ବିଜୟୀ ହୋଇଛନ୍ତି। କୋଲକାତାର ଇଡେନ୍ ଗାର୍ଡେନ୍ସର ହାଇଦ୍ରାବାଦ ଟିମ୍ 209 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। କିନ୍ତୁ ଦଳ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 204 ରନ୍ରେ ଅଟକି ଯାଇଥିଲା।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।